ପଦ୍ମପୁର ପଞ୍ଚାୟତର ନୂଆପଡ଼ା ଲକ୍ଷ୍ମଣ ବେହେରା। ଏଠି କ'ଣ ହେଇଛି? ଅବଶ୍ୟ ଲୋକ ନୂଆପଡ଼ା ବଜାରରେ ବିଜନେସ୍ କରନ୍ତି, ଛୋଟ ବଡ଼ ବିଜନେସ୍ କରି ତାଙ୍କ ପରିବାରକୁ ଭରଣପୋଷଣ କରନ୍ତି। ପ୍ରଥମ ଯେତେବେଳେ ସକାଳ 7ଟାରେ ପ୍ରଥମ କେବିନି ଗୋଟେ ଗଳି ପଡ଼ିଲା, ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ମୋର ଗର୍ଦ୍ଦପୁର BDO Mallick ବାବୁଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ଏଇଭଳିଆ କେସ୍ ହେଇଛି, ଆପଣ ତୁରନ୍ତ ପଦକ୍ଷେପ ନିଅନ୍ତୁ। ନା, ଦେଖନ୍ତୁ, ସେଇଟା ତ ଆମର ନୁହଁ, ସେଇଟା ଏରିଗେସନର। ଏରିଗେସନ ଜେଇ ବି ଏଠି ଆସି ଉପସ୍ଥିତ ଥିଲେ। ମୁଁ ତାଙ୍କୁ ପଚାରିଲି, ମଲ୍ଲିକ ବାବୁ ବୋଲି, ମୁଁ ତାଙ୍କୁ ପଚାରିଲି, ମଲ୍ଲିକ ବାବୁ, ଆପଣ ଏଠି ବସିଛନ୍ତି, ଏଠି କୌଣସି ବାଲି ବସ୍ତା କିମ୍ବା ବହ୍ଲା ସୃଷ୍ଟି କରି ଏଇଟା କେମିତି କ'ଣ ବନ୍ଦ କରନ୍ତେ? ନା, ମୋର ସେଇଟା ନାହିଁ, ସେଇଟା PW ବାଲାଙ୍କର। ମୁଁ କହିଲି, ଆପଣ ଏଠି କାହିଁ ଅଛନ୍ତି? ଆପଣ ଗେଟ୍ ଆଉଟ୍ କହିଲା ପରେ ଅବଶ୍ୟ ସେ ବାବୁ ଏଠୁ ପଳେଇ ଯାଇଥିଲେ। ତାପରେ
ବର୍ତ୍ତମାନ ଯେଉଁ କାର୍ଯ୍ୟ କରାଯାଉଛି, କୋଉମାନଙ୍କ ସହଯୋଗରେ ହେଉଛି?
ଏଇଟା ଗ୍ରାମବାସୀଙ୍କ ସହଯୋଗ। ଆଉ ମୁଁ ନିଜକୁ ନିଜ ଗର୍ବ କରୁନି। ମୁଁ ଗତ ରାତି 7ଟାରୁ ଏପର୍ଯ୍ୟନ୍ତ, 7ଟା ହେବ, ଏପର୍ଯ୍ୟନ୍ତ ମୁଁ ଅଛି। ପ୍ରଶାସନ ଆସିଥିଲେ, ଆମର ଜଣେ ରାଜା ବାବୁ ଯିଏ ଆମର ରାଜକିଶୋର ସେଠୀ ଯିଏ MLA ଠିଆ ହେଇଥିଲେ, ସିଏ ବି ଆସିଥିଲେ, ସଞ୍ଜୟ ଅଗ୍ରୱାଲ ଆସିଥିଲେ। ସେମାନେ କହିଲେ କାର୍ଯ୍ୟ ଚାଲୁ, ଆମେ ସେ କଥା ବୁଝିବୁ। ବୁଝିଲା ବେଳକୁ ପଦ୍ମପୁର ପଞ୍ଚାୟତର ଯେଉଁ 7 11ଟି ଗାଁ ଅଛି, ତା ସଙ୍ଗେ ସଙ୍ଗେ ବେଡ଼ାରୀରୁ କିଛି ଗାଁ ଅଛି, ସେ ନଷ୍ଟ ହେଇଯିବ, ଚାଷ ଜମି କିଛି ନଷ୍ଟ ହେଇଯିବ।
ଏବେ କ'ଣ ଦାବି କରୁଛନ୍ତି?
ଦାବି ଆମେ କରୁଛୁ ତୁରନ୍ତ ଏ କାର୍ଯ୍ୟ ହେଉ। ଏପର୍ଯ୍ୟନ୍ତ ଆରମ୍ଭ ହେଇନଥିଲା, 3:30ରୁ ଆରମ୍ଭ ହେଇଛି। କାହିଁ ମୁଁ ଦେଖୁଛି କାର୍ଯ୍ୟ ଠିକ୍ ଢଙ୍ଗରେ ହେଉନାହିଁ। ଘାଇ ବର୍ତ୍ତମାନ ପାଣି ଚାଲିଛି, ତଳ ପାଶରେ ଯେଉଁ ଗାଁ ଅଛି ନଷ୍ଟ ହେଇଯିବ ବୋଲି ସେଟା ଆଶଙ୍କା ମୁଁ ନିଜକୁ ମନେ କରୁଛି।
ପରିଚୟ ଦିଅ।
ବିକ୍ରମ କେଶରୀ ରାଉତରାୟ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ।
ଏଠି କ'ଣ ହେଇଛି?
ନୂଆପଡ଼ା ବଜାର ବର୍ତ୍ତମାନ ଚିତ୍ରତୋଳା ନଦୀରେ ଯେଉଁ ନଦୀ ବନ୍ୟା ଜଳ ପ୍ରବାହିତ ହେଉଛି, ବର୍ତ୍ତମାନ ଏଠି ସକାଳ 6ଟା ଠାରୁ ଘଳିଆ ସୃଷ୍ଟି ହେଲାଣି, ଯାହାକି ବର୍ତ୍ତମାନ ଏ ଘଳିଆ ଉଗ୍ର ରୂପ ନେଉଛି। ରାସ୍ତା ବର୍ତ୍ତମାନ ଆଉ 3, 4, 5 ଫୁଟର ଅତରା ପଡ଼ି ନଦୀରେ ଏବଂ ବିରାଟ ଧରଣର ଘଳିଆ ସୃଷ୍ଟି ହେଇଛି। ଏଠି ଦେଖାଯାଉଛି ଯାହା ଯେ କି ଚିତ୍ରତୋଳା ନଦୀବନ୍ଧ ନୂଆପଡ଼ା ବଜାର, ଯାହାକି ଗରଦପୁର ବ୍ଲକ, ମାର୍ଶାଘାଇ ବ୍ଲକ, ମହାକାଳପଡ଼ା ବ୍ଲକ, ତିନିଟା ବ୍ଲକର 22ରୁ 24ଟି ପଞ୍ଚାୟତର ଏ ଅଞ୍ଚଳ ହେଉଛି ଭାତହାଣ୍ଡି। ଆଜି ସାଧାରଣ ଜନତା ତାର ଭାତହାଣ୍ଡି ଉଜୁଡ଼ି ଯିବାକୁ ବସିଛି।